ଆମର ଡାକୁଆ ବାବୁ ଜଣେ ଉଚ୍ଚ କୋଟିର ଲୋକ, ଭଦ୍ର ଲୋକ, ସରଳ ଲୋକ। ସେ ସ୍ଥିର କଲେ ଏ ଲାଇନରେ ପ୍ରାୟ 15ଟା ଏଇଭଳିଆ ହୋଟେଲ ମୁଁ ଇନାଗୁରେସନ୍ କଲାଣି, ବଢ଼ିଆ ଚାଲିଛି। କାହିଁକି ନା ଏଠି ଇଞ୍ଜିନିୟରିଂ କଲେଜ, ମେଡ଼ିକାଲ କଲେଜ, ପ୍ରାୟ ଅନ୍ୟାନ୍ୟ କଲେଜ, ଭଲ ଅଫିସ୍, ସବୁ ଇଣ୍ଟେଲେକ୍ଚୁଆଲ ଲୋକ ରହୁଛନ୍ତି। ଇଭିନିଂରେ ଛାତ୍ରଛାତ୍ରୀ ସେମାନେ ସବୁ ଆସି ଛୋଟ ଛୋଟ ଯେଉଁ ହୋଟେଲ ହେଇଛି, ଏଠି ସୁଖାଦ୍ୟ ମିଳୁଛି, ସମସ୍ତେ ଖାଉଛନ୍ତି, ଆନନ୍ଦ ଉଲ୍ଲାସରେ ଖାଉଛନ୍ତି। ମୁଁ ଆଜି ଡାକୁଆ ବାବୁଙ୍କୁ ଧନ୍ୟବାଦ ଦେବି। ପୃଥିବୀର ଆଜି ହେଉଛି ବଡ଼ ଦିନ। 712 କୋଟି ଲୋକ ପୃଥିବୀରେ, କେବଳ ପୃଥିବୀରେ 4 କୋଟି 13 ଲକ୍ଷ ହେଉଛନ୍ତି ଖ୍ରୀଷ୍ଟିଆନ, ନେକ୍ସଟ ମୁସଲମାନ, ନେକ୍ସଟ ବୁଦ୍ଧିଷ୍ଟ, ନେକ୍ସଟ ଆମେ ହିନ୍ଦୁ, ନେକ୍ସଟ ଶିଖ। ଏମିତି ହିସାବ ଦେଖିଲେ 712 କୋଟି ଯେଉଁ ଲୋକମାନେ ଆଜି ବିଶ୍ୱଯାକ ବଡ଼ଦିନ ପାଳନ କରୁଛନ୍ତି। ବହୁ ପଇସା ୟୁରୋପ କଣ୍ଟ୍ରିରେ ଆଜି ହୋଟେଲ, ନାଚ ଗୀତ, ବଲ୍ ଡ୍ୟାନ୍ସ, ଖାଇବା ପିନ୍ଧିବା ସାରା ପୃଥିବୀରେ। ତାଙ୍କୁ ଅନୁସରଣ କରି ଆମ ଓଡ଼ିଶାରେ ବି ଆମେ ଜୋରରେ ପାଳନ କରୁଛେ। ଆଜି ଆମମାନଙ୍କୁ ମଧ୍ୟ ଖ୍ରୀଷ୍ଟିଆନ ଭାଇମାନେ ଯେମିତି ଶାନ୍ତ, ସରଳ, ଭଦ୍ର, ଯୀଶୁଙ୍କୁ ଡାକିକି ପୂଜା କରୁଛନ୍ତି, ଆମେ ବି ଯୀଶୁଙ୍କୁ ଡାକି ପୂଜା କରୁଛୁ। ସମସ୍ତଙ୍କର ମଙ୍ଗଳ ହଉ। ଡାକୁଆ ବାବୁ ଆଜି ଭଳିଆ ଦିନରେ ଆକୁ ଇନାଗୁରେସନ୍ କରିଛନ୍ତି। ମୁଁ ଆଶା କରୁଛି ଇଏ ବଢ଼ିଆ ଚାଲିବ ଏବଂ ବଢ଼ିଆ କ୍ୱାଲିଟିର ଯେଉଁ ଖାଦ୍ୟ ଯୋଗେଇବେ। ବାପ ପୁଅ ଖୁବ୍ ଭଲ ଲୋକ। ଆଉ ମୋ ଆଶା, ମା ଲକ୍ଷ୍ମୀ ଆଶୀର୍ବାଦରୁ ତାଙ୍କର ବ୍ୟବସାୟ ଖୁବ୍ ବଢ଼ିଆ ଚାଲିବ।
ଆପଣ ଆସି ଖାଇବେ କି ନାହିଁ?
ନିଶ୍ଚୟ ଖାଇବା ନା, ଖାଇବା ଅନ୍ୟ ଦିନ ଖାଇବା। ଆଜି କ'ଣ କି 20-25ଟା ଖାଇବା ଖାଇଲିଣି।
ଭାଇ, କ'ଣ କହିବେ? ଏତେ ସୁନ୍ଦର ଆଜି ଗୋଟେ ରେଷ୍ଟୁରାଣ୍ଟ ଓପନିଂ କଲେ, ତା ପୁଣି ଭାଇଙ୍କ ହାତରେ। କ'ଣ ରହିଛି କ୍ରାଇଟେରିଆ, କେମିତି କ'ଣ ଲୋକମାନଙ୍କୁ ଖାଇବା ମିଳିବ, କେତେ ସୁସ୍ୱାଦୁ ଖାଇବା ମିଳିବ?
ଏଠି ଅଲରେଡ଼ି ପ୍ରାୟ 20-25ଟା କ୍ୟାଫେ ହେଲାଣି, 20-25ଟା କ୍ୟାଫେ ହେଲାଣି। ମୁଁ କିଛି ୟୁନିକ୍ ଦେଖିବାକୁ ଚାହୁଁଥିଲି। ମୋର ନିଜର ଯେଉଁଟା ଏକ୍ସଟ୍ରା ଡିଜାଇନିଂ ଯାହା ମୋର ମନରେ ଥିଲା, ସେଇ ହିସାବରେ ନେଇକି ମୁଁ ଅଲଗା ମୋ କ୍ରିଏଟିଭିଟି, ମୋ ନିଜ କ୍ରିଏଟିଭିଟିଟା ମୁଁ ଶୋ କରେଇଛି।
କିନ୍ତୁ ନାଁଟା ଦେଇଛନ୍ତି ଆପଣ ମୋନାର୍କସ୍ ମହଲ, ମାନେ ସ୍ପେଶାଲ କିଛି ଖାଦ୍ୟ ଅଛି ଯୋଉଟା ରୟାଲିଟି ରହିବ?
ମାନେ ହେଉଛି ଅଲଗା ନାଁ ହେଉଛି ରୟାଲ। ମୁଁ କିଛି ଚାହୁଁଥିଲି କିଛି ରୟାଲ ଦେଖେଇକି ପୁରୁଣା କାଳିଆ ଥିମ୍ରେ କିଛି ଦେଖିବାକୁ ଚାହୁଁଥିଲି।
କ'ଣ ରହିବ ସ୍ପେଶାଲିଟି, କ'ଣ ଆଇଟମ୍ କ'ଣ ରହିବ ଆପଣଙ୍କର?
ନାଇଁ, ମୋର ଡିଜାଇନିଂଟା ରୟାଲ ଉପରେ।
ଡିଜାଇନଟା ରହିଛି, କ'ଣ ସ୍ପେଶାଲ ଖାଦ୍ୟ କ'ଣ ରହିବ ଯୋଉଟାକି?
ମୋର ଏଠି ଇଣ୍ଡିଆନ୍, ଚାଇନିଜ୍, କଣ୍ଟିନେଣ୍ଟାଲ ଥାଇ ଅଛି। ପ୍ରାଇସ୍ ସବୁଠୁ ଲୋ ଅଛି।
ମିନିମମ୍ ଗୋଟେ
ଏଠିକି ପାଠପଢ଼ା ପିଲା ଆସୁଛନ୍ତି, ଚାକିରି ପିଲା ବି ଆସୁଛନ୍ତି, ସମସ୍ତଙ୍କୁ ଆଫୋର୍ଡେବଲ୍।
ଯେମିତି ଆଜି ଓପନିଂ ହେଲା, ଓପନିଂ ଅଫର କିଛି ରହିବ?
ଆଜ୍ଞା, ଆପଣଙ୍କର ଓପନିଂ ହେଲା।
କ'ଣ ଅଫର?
ଆପଣ ଏମିତି ଜଣେ ଅତିଥିଙ୍କୁ ଡାକିଲେ ଯିଏକି ଖୋଲା ମଣିଷ, ସେ ଖାଇବାକୁ ଭଲ ପାଆନ୍ତି, ଖାଇବା ଦେବା ପାଇଁ ଭଲ ପାଆନ୍ତି।
ସିଧା ସିଧା ଭାଇ, ସିଧା
ତ କୋଉଠି ନା କୋଉଠି ତାଙ୍କୁ ଟିକେ ଲାଗିଲେ ସୁର ଭାଇକି କେମିତି କ'ଣ ଥିଲା?
ମୁଁ ମୁଣ୍ଡରେ ଆଗରୁ ଥିଲା ହିଁ ମୁଁ ଡାକିବି।
ଆଜ୍ଞା, ସୁର ଭାଇ ଆଗରୁ ଆପଣ ଭାବିଥିଲେ?
ସେ ନୂଆ ଆଇଡ଼ିଆରେ କରିଛନ୍ତି ଆଉ।
ଉଦ୍ଘାଟନ ହେଲା, ଆପଣ ଆସୁଛନ୍ତି, କ'ଣ କେମିତି ରହିଲା?
ଦେଖନ୍ତୁ, ପ୍ରଥମ କଥା ବହୁତ ଖୁସି ଲାଗୁଛି ନିଜର କଲେଜ ସାଙ୍ଗ ଏତେ ବଡ଼ ଆଇଡ଼ିଆ ନେଇକି, କାହିଁକିନା କଲେଜ ଟାଇମ୍ରୁ ଗୋଟେ ଭାବିଥିଲୁ ଗୋଟେ ରେଷ୍ଟୁରାଣ୍ଟ ଓପନ୍ କରିବା ପାଇଁ। ସେ ବହୁତ ଡେଡିକେଟେଡ଼ଲି ଲାଷ୍ଟ 6 ମନ୍ଥ ହେବ ବହୁତ ସାରା ଏଫର୍ଟସ୍ ଦେଇକି ଗୋଟେ ନୂଆ ଆଉ କ୍ରିଏଟିଭ୍ ଜିନିଷ ମାର୍କେଟକୁ ରିପ୍ରେଜେଣ୍ଟ କରାଯାଇଛି। ଆଉ ଡେଫିନେଟଲି ଏଇଟା ଆମେ ଆଶା କରୁଛୁ, କପଲ୍ ମାନେ ହୁଅନ୍ତୁ, ଫ୍ରେଣ୍ଡସ୍ ହୁଅନ୍ତୁ, ପାଖାପାଖି ଅଞ୍ଚଳର ବହୁତ ସାରା ସଂଖ୍ୟାରେ ଲୋକଙ୍କୁ ପସନ୍ଦରେ ଆସିବ। ଆଉ ଡେଫିନେଟଲି ଆଜିକା ଡେଟ୍ର ଆଜିକାର କପଲ୍ମାନଙ୍କର ସବୁଠୁ ଅଧିକ ଚାହିଦା କି କେମିତି ଗୋଟେ ଭଲ ଫଟୋସୁଟ୍ ହେଇଥିବା ଦରକାର, ଭଲ କ୍ୱାଲିଟିର ଖାଇବା ହେଇପାରୁଥିବା ଦରକାର ଆଉ ଆଫୋର୍ଡେବଲ୍ ଥିବା ଦରକାର। କ୍ୱାଣ୍ଟିଟି କ୍ୱାଲିଟି ସହିତ ଆପଣଙ୍କୁ ସବୁକିଛି ଜିନିଷ ଗୋଟିଏ ଜାଗାରେ ଆଭେଲେବୁଲ୍ ମିଳିବ।
ନାଁଟା ହେଇଛି ତ ମୋନାର୍କସ୍ ମହଲ, ରୟାଲ ଟ୍ରିଟମେଣ୍ଟ ଦିଆଯିବ କି?
100% ରୟାଲ ଟ୍ରିଟମେଣ୍ଟ ଦିଆଯିବ। ସମସ୍ତଙ୍କୁ ସଜେଷ୍ଟ କରିବି ଆଉ ରିକ୍ୱେଷ୍ଟ ମଧ୍ୟ କରିବି, ଆପଣ ଭିଜିଟ୍ କରନ୍ତୁ। ଭିଜିଟ୍ କଲେ ଆପଣ ଜାଣିପାରିବେ ଏ ଯେଉଁ ରୟାଲ ଟ୍ରିଟମେଣ୍ଟ ଆପଣ ସତରେ ପାଇପାରୁଛନ୍ତି ନା ନାହିଁ। ଆପଣ ଏ ପାଖାପାଖି ଅଞ୍ଚଳରେ ବହୁତ ସାରା କ୍ୟାଫେସ୍ ଭିଜିଟ୍ କରିଛନ୍ତି ଆଉ ଦେଖୁଛନ୍ତି, କିନ୍ତୁ ଇଏ କିଛି ନିଆରା କନସେପ୍ଟରେ ଅଛନ୍ତି।
ଟାଇମିଂ ଆପଣ ମର୍ଣ୍ଣିଂରୁ ଓପନିଂ ହେଇଯିବ, ଆପଣ ମର୍ଣ୍ଣିଂରେ ବି ଓପନ୍ ପାଇବେ, କିନ୍ତୁ ବେଶୀ ଆପଣ ୟାର ଇଭିନିଂରେ ମଜା ନେଇପାରିବେ। ଆଉ ଇଭିନିଂରେ ସମସ୍ତଙ୍କୁ ଟିକେ ପସନ୍ଦ, ତ ଇଭିନିଂରେ ଆପଣ 4ଟା ପରଠୁ ଆରାମସେ ଆପଣ ଅର୍ଡ଼ର ବି ଦେଇପାରିବେ ଆଉ ପାଇ ବି ପାରିବେ। ଆଉ 100% ଫୁଡ଼ର କ୍ୱାଲିଟି ଆଉ ଫୁଡ଼ର ମେନ୍ୟୁ ଡିଜାଇନ୍ ବି ବହୁତ ରୟାଲ୍ କରାଯାଇଛି, ତାକି ସମସ୍ତଙ୍କୁ ପସନ୍ଦ ଆସିବ ଆଉ ଆଫୋର୍ଡେବଲ୍ ମଧ୍ୟ ରହିବ। ହଁ, ଡେଫିନେଟଲି ଫୁଡ଼୍ ସହିତ ଆଉ ଆମେ ଆଡ଼୍ କରୁଛୁ ହୁକାର ବି ସର୍ଭିସେସ୍ ଆଡ଼୍ ହେଉଛି। ଦେନ୍ ସ୍ମୋକିଂସ୍ ପାଇଁ ବି ସ୍ପେଶାଲି କିଛି ତା ପାଇଁ ବି ବ୍ୟବସ୍ଥା କରାଯାଉଛି। ଧୀରେ ଧୀରେ ଆପଣଙ୍କୁ ଆହୁରି ବି ବହୁତ ସାରା ଜିନିଷ ପ୍ରୋଭାଇଡ଼ କରାଇ ଦିଆଯିବ। ବାଇ ଟାଇମ୍ ଆପଣଙ୍କୁ ଅଲ୍ ଟାଇପ୍ ଅଫ୍ ଫ୍ୟାସିଲିଟି, ମାନେ ଗୋଟିଏ ଛାତ ତଳେ ଆପଣଙ୍କୁ ସବୁ କିଛି ଜିନିଷର ଏଇଠି ଆଭେଲେବିଲିଟି ମିଳିଯିବ।